ବିଚିତ୍ର ଗାଁର ବିଚିତ୍ର କଥା। ଗୋଟିଏ ପରିବାରକୁ ନେଇ ସୀମିତ ଏହି ରାଜସ୍ୱ ଗାଁ। ଅବହେଳିତ ଏହି ରାଜସ୍ୱ ଗ୍ରାମକୁ ପ୍ରଶାସନ ପକ୍ଷରୁ ଆଦର୍ଶ ଗ୍ରାମ ଘୋଷଣା ହୋଇଥିଲା। ହେଲେ ଏବେ ଇତିହାସରୁ ହଜିଯିବାକୁ ବସିଛି ଏହି ଗାଁ। ବିକାଶଠାରୁ ଅନେକ ଦୂରରେ ଥିବାରୁ କାଳକ୍ରମେ ଗାଁର ବାସିନ୍ଦା ଅନ୍ୟତ୍ର ଚାଲିଯିବା ପରେ ଶ୍ରୀହୀନ ହୋଇପଡ଼ିଛି ଏହି ଗାଁ। ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତର ଟଙ୍କାଗଡ଼ିଆ ଗ୍ରାମ। ଏକଦା ଆଦର୍ଶ ଗ୍ରାମ ଘୋଷଣା ହୋଇଥିବା ଟଙ୍କାଗଡ଼ିଆ ଗ୍ରାମ ଇତିହାସରୁ ଲିଭିଯିବାକୁ ବସିଲାଣି। ଏହା ଏକ ରାଜସ୍ୱ ଗ୍ରାମ ହୋଇଥିଲେ ବି ପ୍ରଶାସନିକ ଅବହେଳା ଯୋଗୁଁ ଗୋଟିଏ ପରେ ଗୋଟିଏ ପରିବାର ଗାଁ ଛାଡ଼ିଗଲେଣି। ପରେ ଏବେ ଗୋଟିଏ ପରିବାରକୁ ନେଇ ସୀମିତ ରହିଛି ଏହି ଗାଁ। 25 ବର୍ଷ ତଳ ଏହି ଗ୍ରାମରେ 10ରୁ 12 ପରିବାର ବସବାସ କରୁଥିଲେ। କିନ୍ତୁ ଗାଁକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା ଭଳି ମୌଳିକ ସୁବିଧା ସୁଯୋଗ ନଥିବାରୁ ଏହି ଗାଁର ଲୋକମାନେ ନାନା ସମସ୍ୟା ଭୋଗ କରୁଥିଲେ। ବାରମ୍ବାର ଏନେଇ ଅଭିଯୋଗ କରିବା ପରେ 2007ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗାଁରେ ତତ୍କାଳୀନ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏକ ବୈଠକ କରି ଆଦର୍ଶ ଗ୍ରାମ ଘୋଷଣା କରିଥିଲେ।
ଏଠି 10-15 ଘର ଥିଲି। ଯେହେତୁ କିଛି ସରକାରୀ ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ଏଠି ଛୁଆମାନେ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛନ୍ତି ସାର୍। ଏଠି କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି। ପାଣିର ବ୍ୟବସ୍ଥା କିଛି ହେଇନି। ଟିଏଲ୍ ଫିଏଲ୍ ସବୁ ଅଚଳ ହେଇକି ପଡ଼ିଛି। ପଞ୍ଚାୟତ ତରଫରୁ ବାରମ୍ବାର କମ୍ପ୍ଲେନ୍ କଲୁ, କେହି ସଜାଡ଼ିଲେନି। ଆଉ ଟିଏଲ୍ ଗୁଡ଼ା ଅଚଳ ଅବସ୍ଥାରେ ପଡ଼ିଛି, ରାସ୍ତାଘାଟ ନାହିଁ। ଆଉ ଛୁଆ ପିଲା ଗୁଡ଼ା ମେଡ଼ିକାଲ ଯିବା ପାଇଁ ସାଇକେଲ ଖଣ୍ଡେ ବାହାରିବାକୁ କାଦୁଅ ପାଣିରେ ବର୍ଷା ସିଜନରେ ବହୁତ ଅସୁବିଧା ହେଉଛି।
ଆମର ହଉଛି ରାସ୍ତା ମେନ୍ କଥା, ରାସ୍ତା ବି ନାହିଁ। ବିଲ ରାସ୍ତାରେ ଯାଉଛୁ ନିଜେ, ସେଇ ବିଲ ରାସ୍ତାଟା ଟିକେ ମାଟି ପକେଇକି ଛୁଆଙ୍କୁ ସକାଳୁ ଖାଇବାକୁ ଦେଇକି ଯାଇକି ମୁଣ୍ଡରେ ବୋହିକି ସେଇଟା ବାଗେଇଛୁ ଅଣ୍ଟେ ପାଣିର। ମୋର ଯେତେବେଳେ ଫାଷ୍ଟ ଡେଲିଭରି ହେଲା, ମୋତେ ଶିକାରେ ନେଇକି ବିଲ ପାର କରିଛନ୍ତି ମେଡିକାଲ ଯିବା ନେଇକି। ଆସିପାରୁନି, କୌଣସି ଗାଡ଼ି ଘୋଡ଼ାର ସୁବିଧା ନାହିଁ, ଆସିବ କେମିତି ସେ ଗନୁ। ତାପରେ ଛୁଆ ବି ପାଠ ପଢ଼ିତେ ଯାଇପାରୁନାହାନ୍ତି, କାଖେଇକି ନେଇକି ଯିମୁ ଚତୁର୍ମାସିଆରେ। ଅଧା ଟାଇମରେ ଆମେ ବି ନେଇପାରୁନା, ପିଲାମାନେ ଆବସେଣ୍ଟ ରୁହନ୍ତି। 12 ଘର ଥିଲେ, ଏଇ ସୁବିଧା କିଛି ନାହିଁ ବୋଲି ତାଙ୍କର ପଇସା ପତ୍ର ସମ୍ବଳ ଅଛି ବୋଲି ସେ ପଳେଇଗଲେ ଗେଡ଼ମା ଗାଁକୁ। ଆମର ତ କିଛି ସୁବିଧା ନାହିଁ, ଆମେ ଗରିବ ଲୋକ, ଆମେ ଆଉ ଯିମୁ କେମିତି? ଆମେ ଏଇଠି ଗୋଟେ ବାପର ଚାରି ଭାଇ ନା, ଆମେ ସେଇଭଳିଆ ପଡ଼ିକି ରହିଛୁ। କୌଣସି ସୁବିଧା ନାହିଁ, ଅଙ୍ଗନବାଡ଼ି ନାହିଁ ନା ସ୍କୁଲ ନାହିଁ ନା କୌଣସି ତ ପାଣିର ସୁବିଧା ନାହିଁ, କିଛି ନାହିଁ।
ଦର୍ଶକ ବନ୍ଧୁ, ବାସ୍ତବରେ କୌଣସି କାମ ହୋଇନାହିଁ। ରାସ୍ତା ନଥିବାରୁ ଲୋକମାନେ ଯାତାୟାତ କରିବାରେ ଅସୁବିଧା ଭୋଗ କରିବାରୁ କିଏ ଗେଡ଼ମା ତ ଆଉ କିଏ ମୁଦୁଲି ସାହିକୁ ଉଠି ଆସିଲେ। ଗାଁ ଛାଡ଼ି ସମସ୍ତେ ଚାଲିଗଲେ, ଆଉ ଗାଁରେ ରହିଗଲେ କୃଷ୍ଣ ଦାସ। କୃଷ୍ଣ ଦାସଙ୍କ ପରଲୋକ ପରେ ଏବେ ତାଙ୍କର ଚାରି ପୁଅ ଏହି ଗାଁରେ ରହୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ କେବଳ ଗୋଟିଏ ବିଲ ହିଡ଼ରେ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏ ପରିବାରର ଲୋକମାନେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ଏପରିକି ସ୍କୁଲ କଲେଜରେ ପଢୁଥିବା ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାଦୁଅରେ ବହୁତ କଷ୍ଟରେ ଯିବା ଆସିବା କରୁଛୁ। ବର୍ଷା ଦିନେ ବର୍ଷା ହେଲା ବେଳକୁ ସାଇକେଲ ବି ଯାଇ ହେଉନି, ଚାଲି ଚାଲିକା ଯାଉଛୁ। ଆମ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଚାଲି ଚାଲିକା ଗଲା ବେଳକୁ ଲେଟ୍ ବି ହେଇଯାଉଛି। ସରକାର ସବୁ ଗାଁକୁ ପକ୍କା ରାସ୍ତା ଦେଇଛନ୍ତି, ଆମ ଗାଁକୁ କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ। ସରକାରକୁ ଅନୁରୋଧ କରୁଛୁ, ଆମକୁ ରାସ୍ତା ଖଣ୍ଡେ ଦିଆଯାଉ।
ଦର୍ଶକ ବନ୍ଧୁ, ଏପଟେ ଅସୁସ୍ଥ ହେଲେ ଡାକ୍ତରଖାନା ଯିବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ସେହିପରି ସରକାରଙ୍କ ତରଫରୁ ନଳକୂପଟିଏ ବସିଥିବା ବେଳେ ତାହା ଅଚଳ ହୋଇପଡ଼ିଛି। ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ଏବେ ଅନେକ ଗାଁ ଲଢ଼େଇ କରୁଥିବା ବେଳେ ଏ ରାଜସ୍ୱ ଗ୍ରାମଟି ମାନଚିତ୍ରରୁ ଉଭେଇ ଯିବା ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, 2007-8 ମସିହାରେ ଆଦର୍ଶ ଗ୍ରାମ ଘୋଷଣା ହୋଇଥିବା ବେଳେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଉପଜିଲ୍ଲାପାଳ ଘୋଷଣା କରିଥିଲେ। କିନ୍ତୁ ପରେ ଆଉ କେହି ବି ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ସେହି ଗ୍ରାମର କ'ଣ ରହିଛି ଅବସ୍ଥା, ତଦନ୍ତ କରି ପଦକ୍ଷେପ ନେବେ ବୋଲି ହାଟଡିହି ବିଡିଓ କହିଛନ୍ତି।
ଯେତେବେଳେ ସେଇ ଟଙ୍କଗଡ଼ିଆ ଗାଁକୁ ରେଭିନ୍ୟୁ ଭିଲେଜରେ ଡିକ୍ଲେୟାର କରାଗଲା, ସରକାର ଘୋଷଣା କଲେ, ଯେଉଁ ଯେଉଁ ପାରାପନିଆକୁ ନେଇକରି ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରାଯାଏ, ମୋର ମନେ ହୁଏ ସେ ସମସ୍ତ ଜିନିଷକୁ ବୋଧେ ବିଚାରକୁ ନିଆଯାଇ ନଥିଲା। କାରଣ ମୁଁ ପ୍ରାଥମିକ ତଦନ୍ତ କରି ଯେତିକି ଜାଣିବାକୁ ପାଇଛି ଯେ ସରକାରୀ ରାସ୍ତାର କନେକ୍ଟିଭିଟି ହିଁ ସେ ଟଙ୍କଗଡ଼ିଆକୁ ନଥିଲା। ଯେଉଁ ରାସ୍ତା ଦେଇ ସେମାନେ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତିଗତ ମାଲିକାନାରେ ଅଛି ଏବଂ ସେ ଲୋକ ଆଦୌ ରାଜି ନାହାନ୍ତି ତାକୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କୁ। ସରକାରଙ୍କ ପାଖରେ କୌଣସି ଆଉ ଚାରା ନାହିଁ ଯେ ସେଠିକି ରାସ୍ତା କେଉଁ ପଟେ ଦେଇ ନେବେ। କାଳକ୍ରମେ ଲୋକମାନେ ସେଠୁ ଉଠି ଆସିଲେ, ବାହାର ଗାଁକୁ ଉଠିଗଲେ।
ଏବଂ ଧୀରେ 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 ଏତେ ଲୋକ ଉଠିଗଲେ ଯେ ଆଉ ମାତ୍ର ଗୋଟିଏ ପରିବାର ସେଠି ବଳକା ଅଛନ୍ତି। ତେଣୁ ଏଇ ଅବସ୍ଥାରେ ଆପଣଙ୍କୁ ଆଉ ପରବର୍ତ୍ତୀ କଥା, ଯେ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ନ ହେଇଛି, ସରକାରଙ୍କ ନିର୍ଦ୍ଦେଶନାମା ତା ଉପରେ ନ ଆସି, ସେ ପର୍ଯ୍ୟନ୍ତ ସେଠି ଆଉ ଏ ବିଷୟରେ କିଛି କହିବାଟା ମଧ୍ୟ ସମୀଚୀନ ନୁହେଁ। କାରଣ ପ୍ରଥମ ଗ୍ରାମକୁ କନେକ୍ଟିଭିଟି ନଥିଲେ ଗ୍ରାମ ଡିକ୍ଲେୟାର ହେଲା କେମିତି, ସେଇଟା ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନାହିଁ।
ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠେ, ଯଦି ଗାଁକୁ ରାସ୍ତା ନଥିଲା ତେବେ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଲା କିପରି? ତଥାପି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏ ରାଜସ୍ୱ ଗ୍ରାମରେ ବାସ କରୁଥିବା ଏହି ଗୋଟିଏ ପରିବାରକୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି।
ଆମେ ଆଇଲୁଣି 15-20 ବର୍ଷ ହେଲା ଆଇଲୁଣି, ଏଠି କିଛି ସୁବିଧା ମିଳିଲାନି। ରାସ୍ତା ନାହିଁ, ପାଣି ପିଇବାକୁ ବି କିଛି ମିଳିଲାନି। ସରକାର କିଛି ସୁବିଧା କଲେନି।
2007 ମସିହାରେ ମୁଁ ଗେଡ଼ମା ପଞ୍ଚାୟତର ନିର୍ବାଚିତ ହୋଇଥିଲି। ତେଣୁ ସେହି ସମୟରେ ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ଏସବୁ ଆସି ଟଙ୍କାଗଡ଼ିଆ ନାମକ ଏକ ଗାଁରେ ସେ ଆଦର୍ଶ ଗ୍ରାମ ବୋଲି ଘୋଷଣା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କାଗଡ଼ିଆକୁ କୌଣସି ଅନୁଦାନ ବା ସରକାରଙ୍କର କୌଣସି ଅନୁଦାନ ମିଳିନାହିଁ। ସେ ସମୟରେ ସବ୍ କଲେକ୍ଟର ଘୋଷଣା କରିଥିଲେ ଯେ ଏହା ଏକ ଆଦର୍ଶ ଗ୍ରାମ ହେଉ ଏବଂ ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଗାଣ୍ଡୁଏ ମାଟି ମଧ୍ୟ ସେଠାରେ ପଡ଼ିପାରିଲା ନାହିଁ ଏବଂ ଆସ୍ତେ ଆସ୍ତେ ସେଠିକାର ଲୋକ ଯେଉଁମାନେ ବସତି ସ୍ଥାପନ କରିଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଚାଲି ଯାଇଛନ୍ତି।
ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।